ଜାନୁଆରୀ ୮ ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ଏବର୍ଷର ପ୍ରବାସୀ ଭାରତୀୟ ଦିବସ। ଏନେଇ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ୱେବସାଇଟ୍କୁ ଯୁଗ୍ମ ଭାବେ ଲଞ୍ଚ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ ୮ରୁ ୧୦ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ଏହି ଉତ୍ସବରେ ୭୦୦୦ ଅତିଥି ଯୋଗଦେବା ସମ୍ଭାବନା ରହିଛି। ପ୍ରବାସୀ ଭାରତୀୟ ଦିବସର ୧୮ତମ ସଂସ୍କରଣରେ ଓଡ଼ିଶାକୁ ସହଯୋଗୀ ରାଜ୍ୟ ଭାବେ ଚୟନ କରାଯିବା ରାଜ୍ୟ ପାଇଁ ଏକ ବଡ଼ କଥା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ସରକାର ସମସ୍ତ ପ୍ରୟାସ କରିବେ। ସୁରକ୍ଷା ଠାରୁ ପ୍ରୋଟୋକଲ ପାଳନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ୭୦୦୦ ଅତିଥିଙ୍କ ଆତିଥ୍ୟରେ କିଛି ତ୍ରୁଟି ରଖାଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ପ୍ରବାସୀ ଭାରତୀୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ଜାନୁଆରୀ ୮ ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ଏବର୍ଷର ପ୍ରବାସୀ ଭାରତୀୟ ଦିବସ। ଏନେଇ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ୱେବସାଇଟ୍କୁ ଯୁଗ୍ମ ଭାବେ ଲଞ୍ଚ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୨ ଦିନ ଧରି କାର୍ଯ୍ୟକ୍ରମ ରହିବ, ୮ରୁ ୧୦, ୩ ଦିନ ଏପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ଏହି ଉତ୍ସବରେ ୭୦୦୦ ଅତିଥି ଯୋଗଦେବାର ସମ୍ଭାବନା ରହିଛି। ପ୍ରବାସୀ ଭାରତୀୟ ଦିବସର ୧୮ତମ ସଂସ୍କରଣରେ ଓଡ଼ିଶାକୁ ଯେହେତୁ ସହଯୋଗୀ ରାଜ୍ୟ ଭାବେ ଚୟନ କରାଯାଇଛି, ଇଏ ରାଜ୍ୟ ପାଇଁ ବଡ଼ କଥା, ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
Ladies and gentlemen, as we conclude today's event, I take this opportunity to extend my gratitude to all of you present here today and those who participated digitally.
ଏବଂ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ସହଯୋଗ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଇଛି। ସୁରକ୍ଷାଠାରୁ ଆରମ୍ଭ କରି protocol ପାଳନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ୭୦୦୦ ଅତିଥିଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସହଯୋଗ ସୁରକ୍ଷା ଦିଆଯାଇପାରିବ, ସେମାନଙ୍କ ଆତିଥ୍ୟରେ କୌଣସି ପ୍ରକାର ତ୍ରୁଟି ରଖାଯିବ ନାହିଁ, ସେ କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
I would also like to thank the NIC team and
ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ପ୍ରବାସୀ ଭାରତୀୟମାନଙ୍କୁ ଆହ୍ୱାନ ଦେଇଛନ୍ତି।
Odisha has a rich cultural heritage and tradition. During Pravasi Bharatiya Divas, we shall showcase our rich culture and tradition. There will be cultural programs such as Rajani Music Festival, Mukteswar Dance Festival, International Odissi Dance Festival. Further, exhibitions of products from within and outside Odisha, and events like Flower Show have also been decided to be organized during Pravasi Bharatiya Divas 2025.
Success of the PBD hinges around the participation of Pravasis in large numbers. I urge all missions and posts abroad, as well as diaspora organizations, to promote the event among the Indian diaspora to ensure that they register in adequate numbers and actively participate in the PBD. I look forward to welcoming them along with the Honorable Chief Minister in Bhubaneswar at the 18th PBD event.